ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ଭଲରେ ଅଛି। ଏଇଠି ଦେଖନ୍ତୁ, ମୁଁ ଆଜି ଲେମ୍ବୁ ଗଛ, ଏଇଟା ଗୋଟେ ମୋର ଚାଇନା ଲେମ୍ବୁ ଗଛ। ମୁଁ ଏଇ ଚାଇନା ଲେମ୍ବୁ ଗଛରେ କ'ଣ ଖତ ଦେଲି, ଏ ଯେଉଁଥିପାଇଁ ଲେମ୍ବୁ ଗଛରେ ଲେମ୍ବୁ ପୁରା ଭର୍ତ୍ତି ହେଇଛି। ତେଣୁ ଆସନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ତ ମୁଁ ଆ ଦେହରେ ଲଗେଇଲା ବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି ଯେ ମୁଁ ଗୋବର ଖତ ଆଉ ମାଟି, ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ, ହଳଦୀ ଗୁଣ୍ଡ ଏମିତି ପକେଇକିରି ମୁଁ ଖତ ପ୍ରସ୍ତୁତ, ଏ ଯେଉଁ ସରି, ମାଟି ପ୍ରସ୍ତୁତ କରିକିରି ମୁଁ ଏ ଗଛଟିକି ଲଗେଇଥିଲି। ତେଣୁ ତାପରେ ଗଛଟିରେ ବହୁତ ବି ଫୁଲ ଫଳ ହେଇଥିଲା। ତାପରେ କମି ଯାଇଥିଲା। ମୁଁ ଟିକେ ଅଧିକା ଖତ ଦେଇଦେଲା ପରେ ଆଉ ଟିକେ କମିଗଲା, ଆର ଫଳଟା କମିଗଲା। ତେଣୁ ଏବେ ଆଉ କିଛି ଖତ ନ ଦେଇକିରି ମଝିରେ ମଝିରେ କେବଳ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଦେଇଥିଲି। ସୋରିଷ ପିଡ଼ିଆ ପାଣିରେ ପକେଇକିରି ସେଇଆକୁ ମୁଁ ଦେଇଥିଲି। ଏଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥିଲି। ଆଉ ବୋନ୍ ମିଲ୍ ତ ମୁଁ ପାଏ ନାହିଁ। ମୁଁ ତ କହିଛି ଆପଣଙ୍କୁ, କୌଣସି ମାନେ ଦାମୀ ତ ଖତ ମୁଁ ୟୁଜ୍ କରିନି। ମୁଁ ଟିକେ ବୋନ୍ ମିଲ୍ ବି ପାଏ ନାହିଁ। ତେଣୁ ଅଣ୍ଡା ଖୋଳକୁ ତାକୁ ଏମିତି ଇଏ କରିକି ତାକୁ ଏମିତି ତା ମୂଳରେ ପକାଇ ଦେଇଥିଲି। ସବୁ ଲେମ୍ବୁ ଗଛ ମୂଳରେ ମୁଁ ଏମିତି ପକାଇ ଦିଏ। ଲେମ୍ବୁ ଗଛ ମୂଳରେ ଅଣ୍ଡା ଖୋଳ, ସେଇଟା ଇଏ ଅଣ୍ଡା ଖୋଳଟାରେ କ୍ୟାଲସିୟମ୍ ଲେମ୍ବୁ ଗଛକୁ ମିଳେ। ଲେମ୍ବୁ ଗଛକୁ ବହୁତ କ୍ୟାଲସିୟମ୍ ଦରକାର। ଏଇଠି ଦେଖନ୍ତୁ ପୋକ, ଏଇ ପୋକକୁ ବି ମଝିରେ ମଝିରେ ତାକୁ ଦେଖିବାକୁ ପଡ଼େ। ବର୍ଷା ଋତୁରେ ବି ବହୁତ କେୟାର ନେବାକୁ ପଡ଼େ, କାହିଁକିନା ମଝିରେ ମଝିରେ ପୋକ ହେଇଯାଆନ୍ତି। ତେଣୁ ମୁଁ ଆ ଦେହରେ ସେମିତି ତ ମଝିରେ ମଝିରେ ମାନେ କ'ଣ, ମାନେ ମାସକରେ ଥରେ ମୁଁ ସୋରିଷ ପିଡ଼ିଆ ପାଣିରେ ପକେଇକିରି ତା'ର ଲିକ୍ୱିଡ଼ଟାକୁ ମୁଁ ଆ ଦେହରେ ଦିଏ। ତେଣୁ ଦେଖନ୍ତୁ, ମୋ ଲେମ୍ବୁ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫଳ ଆସିଯାଇଛି। ଆପଣ ଦିଅନ୍ତୁ, ପ୍ରତି ମାସକୁ ଥରେ ସୋରିଷ ପିଡ଼ିଆ ପାଣି କରିକି ଲେମ୍ବୁ ଗଛରେ ଦିଅନ୍ତୁ। ଆଉ କ୍ୟାଲସିୟମଟା ଲେମ୍ବୁ ଗଛ ପାଇଁ ନିହାତି ଜରୁରୀ। ତେଣୁ କ୍ୟାଲସିୟମ୍ ଯଦି ନ ମିଳୁଛି, ଅଣ୍ଡା ଖୋଳକୁ ଚୁନା କରିକିରି ତା ମୂଳରେ ବି ଦେଇଦେଲେ ସେ ବହୁତ ଫଳ ଫୁଲ ଦେବ। ମୁଁ ବି ଏମିତି ଦେଇଛି। ଦେଖନ୍ତୁ ମୋର କେତେ ସୁନ୍ଦର ହେଇଛି। ଆପଣମାନେ ବି ଦିଅନ୍ତୁ, ନିଶ୍ଚୟ ବହୁତ ସୁନ୍ଦର ଫଳ ଫୁଲରେ ଭର୍ତ୍ତି ହେଇଯିବ ଆପଣଙ୍କର ଲେମ୍ବୁ ଗଛ। ମୁଁ ତ ଯାହା କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ମୁଁ ଏମିତି ପ୍ରୋସେସ୍ରେ କରିଛି, ତେଣୁ ମୋ ଲେମ୍ବୁ ଗଛରେ ବି ବହୁତ ଫୁଲ ଫଳ ଭର୍ତ୍ତି ହେଇଛି। ଆଉ ବି ଏ ଲେମ୍ବୁ ଗଛ ବି କଅଁଳିଲାଣି। ଏଇ ଉପାୟରେ କରିଛି। ଦେଖନ୍ତୁ, ତା ମୂଳରେ ବି ସେମିତି ଅଣ୍ଡା ପକେଇଛି। ଦେଖନ୍ତୁ, ୟାକୁ କାଟି ଦେଇଥିଲି ସବୁ, କର ଅଗ ସବୁ କାଟି ଦେଇଥିଲି। ତାର ଲେମ୍ବୁ ନେଇ ସାରିଲା ପରେ କାଟି ଦେଇଥିଲି। ଦେଖନ୍ତୁ, ପୁଣି କଅଁଳିଛି। ଏଇ ଦେଖନ୍ତୁ, ଆ ଦେହରେ କଢ଼ ଆସିଗଲାଣି। ଏଇଟାକୁ ଏଇଟା ମାନେ ବାରମାସୀ ଏ ଲେମ୍ବୁଟା, କିନ୍ତୁ ଏଥରକ ଫଳ ଆସିନି, କାହିଁକିନା ମୁଁ ଆର ଯତ୍ନ ନେଇନଥିଲି। ତେଣୁ ଫଳ ଆସିନାହିଁ। ମୁଁ ଆକୁ ଟିକେ ମଝିରେ ଅଧିକା ଖତ ୟୁଜ୍ କରିଦେଇଥିଲି, ତେଣୁ ଆ ଦେହରେ ଆଉ ଫଳ ଆସିନି। ଏଥରକ ଆଉ ତାକୁ ବହୁତ ଯତ୍ନ ନେବାକୁ ପଡ଼ୁଛି। ଦେଖନ୍ତୁ, ଲେମ୍ବୁ ଗଛରେ କଅଁଳ ପତ୍ର ଆସିଗଲାଣି। ମଝିରେ ମଝିରେ କେବଳ ମାନେ ମାସକୁ ଥରେ କେବଳ ସୋରିଷ ପିଡ଼ିଆ ଆଉ DAP, ୟା ବ୍ୟତୀତ ମୁଁ ଆଉ କିଛି ଦିଏନି। ନିମ ପିଡ଼ିଆ ମଝିରେ ମଝିରେ ଟିକେ ପାଣି କରିକି ତାକୁ ଦିଏ ଫଙ୍ଗସ୍ ନ ଲାଗିବା ପାଇଁ। ତେଣୁ ଏତିକି ମୋର ଆ ଦେହରେ ମୁଁ ୟୁଜ୍ କରିଛି। ତେଣୁ ସେଥିପାଇଁ ମୋର ବହୁତ ସୁନ୍ଦର ଭାବରେ ଲେମ୍ବୁ ଗଛରେ ଫୁଲ ଫଳ ଅଛି। ଆପଣମାନେ ଏମିତି କରିକି ଦେଖନ୍ତୁ ନା, ନିଶ୍ଚୟ ଲେମ୍ବୁ ଗଛରେ ବହୁତ ଫୁଲ ଭର୍ତ୍ତି ହେଇଯିବ। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।